ଡକ୍ଟର, ମୋର ଓନ୍ଲି ରିକ୍ୱେଷ୍ଟ କହିପାରନ୍ତି ବା ମୋର ସଜେସନ କହିପାରନ୍ତି, ଏକ୍ସପେକ୍ଟେସନ, ସଜେସନ ଯାହା ବି, ଟିକେ ହେଲ୍ଥ ବେନିଫିଟ ହେଲେ, this budget should be health oriented, ମାନେ ଫର ପବ୍ଲିକ ହେଲ୍ଥ।
ଅନେକ ସମୟରେ କୁହାଯାଏ କି ଏମିତି ଅନେକ ଦେଶ ଅଛି ଯାହାର ହେଲ୍ଥ ବଜେଟ୍ ବହୁତ ଅଧିକା ଥାଏ, କିନ୍ତୁ ଭାରତର ହେଲ୍ଥ ବଜେଟ୍ ସେ ତୁଳନାରେ ନାହିଁ।
ନାହିଁ। ଆଉ ଆମମାନେ ରିଏଲି ପେସେଣ୍ଟକୁ ଡିଲ୍ କରିକି ଦେଖିଛୁ, ଦେ ରିଏଲି ସଫର। ଯଦି ପେସେଣ୍ଟ ଓରିଏଣ୍ଟେଡ ହୁଅନ୍ତା, this is my suggestion only.
ଟିକେ ସାଧାରଣ ଲୋକଙ୍କ କଥା କି
ଆଜ୍ ଆନ୍ ହାଉସ୍ ୱାଇଫ୍ ମୋର ଫର୍ଷ୍ଟ ଫୋକସ୍ ହେଉଛି ମୁଁ କେମିତି ସେଭିଙ୍ଗସ୍ କରିପାରିବି। ତ likewise I am also an army officer's wife. ମୋ ହଜବେଣ୍ଡକୁ ହ୍ୟାଣ୍ଡସମ୍ ମନି ମିଳୁଛି ଦୋ, ଷ୍ଟିଲ୍ ସେ ଯେଉଁ ଟ୍ୟାକ୍ସେବଲ୍ ଆମାଉଣ୍ଟରେ ଯେତିକି ଆମେ ସେଭିଙ୍ଗସ୍ କରୁଛୁ, ସେ ତାଙ୍କୁ ତ ଗ୍ରସ୍ ଇନକମ୍ର ଯେତିକି ଆସିଲା ଆମେ ସେଭିଙ୍ଗସ୍ କଲୁ, ସେ ସେଭିଙ୍ଗସରେ ଏଗେନ୍ ଆମେ ସପୋଜ ଯେଉଁ ଇଣ୍ଟରେଷ୍ଟ ଆମାଉଣ୍ଟ ପାଇଲୁ, ଏଗେନ୍ that is ଟ୍ୟାକ୍ସେବଲ୍। ତ ଆମର ମ୍ୟାକ୍ସିମମ୍ ଚଙ୍କ ଆମେ ଟ୍ୟାକ୍ସ ହିଁ ଦେଉଛୁ। ତ ସେଇଟା ଯେତେବେଳେ ଆମେ ସେଭିଙ୍ଗସରେ ପଳେଇ ଆସୁଛି ଜିନିଷ କି ମୋ ମନରେ ଆସୁଛି କି ଆମେ ସେଭିଙ୍ଗସ୍ ତ କରିଛୁ, ବଟ୍ ସେଟା ହାତକୁ ଆସୁନି ଜିନିଷଟା ସେଟା। ଆଉ ଏଗେନ୍ ଯେମିତି ସାର୍ କହିଲେ ମିଲେଟ୍ ପାଇଁ, ମୁଁ ଆକ୍ଚୁଆଲି ଗ୍ଲୁଟେନ୍ ଆଲର୍ଜିକ୍, ତ ମୋର ମ୍ୟାକ୍ସିମମ୍ ଖାଇବା ମୁଁ ମିଲେଟ୍ସରୁ ହିଁ ନେଉଛି। ତ ଏବେ ଦେଖନ୍ତୁ, ଗୋଟେ ଆମ ସାଧାରଣ ଅଟା 1 କେଜି ଆପଣ ନେବେ, ଆରାଉଣ୍ଡ ₹120 ଆସୁଛି, ବଟ୍ ମିଲେଟ୍ ଆପଣ ସେଇଠି 1 କେଜି ନେବେ, ଆପଣ ₹300 ଆସୁଛି। ତ ମୁଁ ଆଶା କରୁଛି ଯେ ଯଦି ମିଲେଟ୍ର ପ୍ରାଇସ୍ ଟିକେ କମନ୍ତା, ଯଦି ସେଇ ଜିନିଷ ମାନେ ଯଦି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କହୁଛି, ଚିନ୍ତା କରୁଛି କି ମିଲେଟ୍ ଉପରେ ଚାଲୁ ଦେଶ ଚାଲୁ, ବଟ୍ ତାର ପ୍ରାଇସ୍ ବି କମିବା ଦରକାର ସେଇ ହିସାବରେ।
ଦିନେ ଆମେ ଅଛୁ ଏବେ ଭୁବନେଶ୍ୱର ଏକ ପ୍ରିମିୟମ ଆପାର୍ଟମେଣ୍ଟରେ, ଡିଏନ୍ ଅକ୍ସି ପାର୍କରେ। ସାଧାରଣତଃ ଯେତେବେଳେ ବଜେଟର କଥା ଆସେ, କେବଳ ଯେ ସାଧାରଣ ଲୋକ ସାଧାରଣ ବଜେଟ ଉପରେ ନଜର ଥାଏ ତାହା ନୁହଁ। ଯୋଉମାନେ ଟ୍ୟାକ୍ସ ଦଉଛନ୍ତି, ଯୋଉମାନେ ଟ୍ୟାକ୍ସ ଦଉ ବି ନାହାନ୍ତି, ଯୋଉମାନେ ପାଠ ପଢୁଛନ୍ତି, ଯୋଉମାନେ ଚାଷ କରୁଛନ୍ତି, ଯୋଉମାନେ ସମାଜ ସେବା କରୁଛନ୍ତି, ଯୋଉମାନେ ବ୍ୟାଙ୍କରେ କାମ କରୁଛନ୍ତି, ଯୋଉମାନେ ବ୍ୟାଙ୍କରେ କାମ କରିସାରିଛନ୍ତି, ଭିନ୍ନ ଭିନ୍ନ ବର୍ଗର ଲୋକଙ୍କର ନଜର ଥାଏ ବଜେଟ ଉପରେ କି ବଜେଟ କାହା ପାଇଁ କେମିତି ହବ। ଆଉ ଯେତେବେଳେ ଆମେ ଡିଏନ୍ ଅକ୍ସି ପାର୍କରେ ଅଛୁ, ଆମ ସହିତ ମଧ୍ୟ ଯୋଉ ଜନତା ଅଛନ୍ତି, ସେମାନେ ମଧ୍ୟ ନିଜ ନିଜ କ୍ଷେତ୍ରରେ କାମ କରୁଛନ୍ତି, କାମ କରିସାରିଛନ୍ତି, କିଛି ଅବସର ପ୍ରାପ୍ତ, କିଛି ଏବେ ବି କାମ କରୁଛନ୍ତି। ଆଉ ସମସ୍ତେ ନିଜ ନିଜ କ୍ଷେତ୍ରରେ ବେଶ ବିଶେଷଜ୍ଞ। ସମସ୍ତେ ନିଜ ନିଜ କ୍ଷେତ୍ରକୁ ନେଇକି ବେଶ ଆଶାବାଦୀ ଅଛନ୍ତି କି ଅନ୍ତତଃ ଏଥର ଯୋଉ ବଜେଟ ଆସୁଛି, ଏଥର ଯୋଉ କେନ୍ଦ୍ର ବଜେଟ ଆସୁଛି, ସାଧାରଣ ବଜେଟ ଆସୁଛି, ଇଏ ସାଧାରଣ ଲୋକଙ୍କ ପାଇଁ ହବ କି କାହା ପାଇଁ ହବ? କାରଣ ଅନେକ ବାର ଚର୍ଚ୍ଚା ହୁଏ, ବିରୋଧୀ ବଜେଟ ପରେ ଚର୍ଚ୍ଚା କରିଦିଅନ୍ତି କି ୟା ଲୋକାଭିମୁଖୀ ନୁହଁ, କିନ୍ତୁ ଯିଏ ଶାସକ ଦଳରେ ଥାନ୍ତି ସେମାନେ କୁହନ୍ତି ୟା ଲୋକାଭିମୁଖୀ। କିନ୍ତୁ ପ୍ରକୃତରେ ଜନତା ଜନାର୍ଦ୍ଦନ ହିଁ ନିଷ୍ପତ୍ତି ନିଅନ୍ତି, ଜନତା ଜନାର୍ଦ୍ଦନ ହିଁ ଆଶା ରଖିଥାନ୍ତି, କାରଣ ଏ ଜନତା ହିଁ ଆଗାମୀ ଦିନରେ ଇଏ ବଜେଟ ସହିତ ତାଙ୍କର ଜୀବନର ସମୟ ବିତିବ। ଯଦି ବଜେଟ ଅଧିକା ହେଇଯାଉଛି ଘରର, ସେ ଘରର ବଜେଟ, ମାସିକା ବଜେଟ ମଧ୍ୟ ଦୋହଲିଯାଏ, ହାଣ୍ଡିଶାଳ ଉପରେ ମଧ୍ୟ ପ୍ରଭାବ ପଡେ। ସେଇଭଳି ଭାବରେ ଯଦି ଘରେ କିଛି ସମସ୍ୟା ହେଇଯାଏ, ଯଦି କାହାର ସ୍ୱାସ୍ଥ୍ୟଜନିତ ସମସ୍ୟା ହୁଏ, ସେ ପୁଣି ଆଉ ଥରେ ମାସିକ ବଜେଟ ବଦଳିଯାଏ। ଏଇ ବଜେଟ ହେଉଛି କିନ୍ତୁ କେନ୍ଦ୍ର ବଜେଟ। ଇଏ ବଜେଟ ଉପରେ ମଧ୍ୟ ଏହି ଏକ୍ସପର୍ଟ, ଇଏ ବୁଦ୍ଧିଜୀବୀ ମାନଙ୍କ ମଧ୍ୟ ନଜର ରହିଛି। ସମସ୍ତଙ୍କର ପ୍ରତିକ୍ରିୟା ନେବା, ସମସ୍ତଙ୍କର ହୃଦୟର କଥା ଜାଣିବା, ମନର କଥା ଜାଣିବା, କାରଣ ସଭିଏଁ ବେଶ ଆଶାବାଦୀ ଅଛନ୍ତି ନିଜ ବଜେଟକୁ ନେଇକି, ଭାରତର ବଜେଟକୁ ନେଇକି। ଆଜ୍ଞା, ବହୁତ ଆଶା ଥାଏ ସମସ୍ତଙ୍କର ସେଣ୍ଟ୍ରାଲ ଉପରେ କି ଇଏ ବଜେଟ ଆମ ପାଇଁ ହବ, ଲୋକାଭିମୁଖୀ ହବ। ଆପଣଙ୍କ ଆଶା କଣ ଅଛି? କାରଣ ଆଉ କିଛି ସମୟରେ ସବୁ ଚିତ୍ର ସ୍ପଷ୍ଟ ହେଇଯିବ।
ଆଶା ତ ଏମିତିଆ ବହୁତ ଥାଏ, କିନ୍ତୁ ଗୋଟେ ଜିନିଷ ଦେଖିବାକୁ ପଡ଼େ, କାହିଁକିନା ଫାଇନାନ୍ସ ମିନିଷ୍ଟର ତାକୁ ବାଲାନ୍ସ କରେ କ'ଣ ଆସୁଛି, କ'ଣ ଆସୁନି। କିନ୍ତୁ ଗୋଟେ ଜିନିଷ ଏମାନେ କେହି ଇଏ କରିନାହାନ୍ତି, ପର୍ଟିକୁଲାରଲି ଇନକମ୍ ଟ୍ୟାକ୍ସର ଆପିଲ ଗୁଡ଼ା। ଯେତିକି ଆପିଲ ପଡ଼ିଛି, ଯେତିକି ବର୍ଷ ବର୍ଷ ଧରିକି ସେତିକି ଇନକମ୍ ଫର୍ the government ଅଟକି ଯାଇଛି, ସେଇଟାକୁ ଯଦି ଟାଇମ୍ ବାଉଣ୍ଡ କରନ୍ତେ, that the income tax department takes a time bound action on it, then ଏତିକି ଆଡିସନାଲ ଆସିବ, ଦେନ୍ ସବସିକ୍ୱେଣ୍ଟଲି ଦ ଫାଇନାନ୍ସ ମିନିଷ୍ଟର ହାତ ଖାଲି ଅଛି ଟିକେ ବେଟର ରିଲିଫ ଦେବାକୁ।
ତ ଇନକମ୍ ଟ୍ୟାକ୍ସ ଅପିଲ ଉପରେ ନିହାତି ଚର୍ଚ୍ଚା ହବା ଦରକାର। ଏଇ ସବୁ କଥା ହୁଏତ ସାଧାରଣ ଲୋକ ବୁଝିବେ ନାହିଁ, ଯୋଉମାନେ ବ୍ୟାଙ୍କ ସହିତ ରିଲେଟେଡ, ଯୋଉମାନେ ପଇସା ଲେନଦେନ ପ୍ରକ୍ରିୟାରେ ଇନକମ୍ ଟ୍ୟାକ୍ସ ଜଡ଼ିତ, ସେମାନେ ହୁଏତ ବୁଝିପାରିବେ।
ମୋର ମନ୍ତବ୍ୟ ଦେବି, ମାନେ ଆପଣ ଯେମିତି କହିଲେ, ସ୍ପେସିଫିକାଲି ଯୋଉ କ୍ଷେତ୍ର ସାଙ୍ଗରେ ମୋର ଏକ୍ସପିରିଏନ୍ସ, ଅଭିଜ୍ଞତା ଅଛି ଦୀର୍ଘ ଦିନର, ସେଇଟା ହେଉଛି ମୋଟାମୋଟି ବ୍ୟାଙ୍କିଂ କ୍ଷେତ୍ରରେ ମୁଁ କିଛି ଦିନ କାମ କରିଥିଲି ବା 35 ଇୟର୍ସର ଏକ୍ସପିରିଏନ୍ସ ଅଛି। ତା ଛଡ଼ା ଆଜ୍ ଏ ସିନିୟର ସିଟିଜେନ୍ କିଛିଟା ମନ୍ତବ୍ୟ ଦେବି।
ଗତକାଲିର ଯେଉଁ ଇକୋନୋମିକ ଏଷ୍ଟିମେଟ୍ ଆପଣ ଦେଖିଲେ ସର୍ଭେ, ସେଥିରେ ସ୍ପର୍ଶ କରାଯାଇଥିଲା, ମାନେ ବ୍ୟାଙ୍କିଂ କ୍ଷେତ୍ର ସମ୍ବନ୍ଧରେ କିଛିଟା ଇଙ୍ଗିତ କରାଯାଇଛି। ବ୍ୟାଙ୍କର ବର୍ତ୍ତମାନ ଅବସ୍ଥାରେ ବ୍ୟାଙ୍କର ସ୍ୱାସ୍ଥ୍ୟ କିଭଳିଆ ଅଛି ବ୍ୟାଙ୍କିଂ କ୍ଷେତ୍ର ଦିଆଯାଇଛି। ସେଥିରେ ଷ୍ଟ୍ରେସ୍ ଦିଆଯାଇଛି ନନ୍ ପରଫର୍ମିଂ ଲୋନ୍ସ ଯୋଉଟା, ମାନେ ଯେଉଁଗୁଡ଼ାକ ବ୍ୟାଡ୍ ଲୋନ୍ସ, ସେଗୁଡ଼ାକ 2.6% ବୋଲିକି ଗୋଟେ ଫିଗର ଦିଆଯାଇଛି। ନିର୍ଦ୍ଦିଷ୍ଟ ଭାବରେ ତା ଠିକ କଥା ଯେ ଆଜି ନନ୍ ପରଫର୍ମିଂ ଲୋନ୍ସ ଅନେକ କମିଯାଇଛି। ତା ଛଡ଼ା ଆଉ ଗୋଟେ ଇଣ୍ଡିକେଟର ବ୍ୟାଙ୍କିଂର ହେଉଛି କ୍ୟାପିଟାଲ ଏଡିକ୍ୱେସି ରେସିଓ, CRAR ଯୋଉଟା କହନ୍ତି, that is very stable compare to internationally, quite stable. କିନ୍ତୁ ଆଗାମୀ ଦିନମାନଙ୍କରେ ଆମ ଦେଶରେ ବ୍ୟାଙ୍କମାନଙ୍କ ସାମ୍ନାରେ ଅନେକ ପ୍ରକାର ଆହ୍ୱାନ ଆସିବ। ତାର ମୁଖ୍ୟ କାରଣ ହେଲା ଯେ ବର୍ତ୍ତମାନ ଯେଉଁ ବ୍ୟାକଗ୍ରାଉଣ୍ଡରେ, ଯେଉଁ ପରିପ୍ରେକ୍ଷୀରେ ବର୍ତ୍ତମାନ ଆମ ଅର୍ଥନୀତିକୁ ଗତି କରିବାକୁ ପଡ଼ିବ ବା ଫାଇନାନ୍ସ ମିନିଷ୍ଟରଙ୍କୁ ତାଙ୍କ ବଜେଟ ମାନେ ଏଇଟା ମାନେ ତିଆରି କରିବାକୁ ପଡ଼ିବ, ସେ ହେଲା ବଡ଼ ଅନିଶ୍ଚିତ ଅବସ୍ଥା।
ଚ୍ୟାଲେଞ୍ଜ ବହୁତ ରହିଛି, ବ୍ୟାଙ୍କିଂ ସେକ୍ଟର ପାଇଁ ବହୁତ ଚ୍ୟାଲେଞ୍ଜ ଅଛି। ଯେତେବେଳେ ଆମେ ଅର୍ଥନୀତି ସର୍ଭେ ରିପୋର୍ଟ କଥା କହୁଛୁ, ସର୍ଭେ ରିପୋର୍ଟ ଉପରେ ମଧ୍ୟ ନଜର ଅଛି। ଗତକାଲି ଯୋଉ ସର୍ଭେ ରିପୋର୍ଟ ଆସିଲା, ସର୍ଭେ ରିପୋର୍ଟକୁ ନେଇକି ମଧ୍ୟ ଅନେକ ତର୍ଜମା କରାଗଲା କି ବାସ୍ତବରେ ଯୋଉ ଯୋଉ ସର୍ଭେ ରିପୋର୍ଟରେ ହେଇଛି, ଯାହା ଯାହା ତଥ୍ୟ ଆସିଛି, ସେ ସବୁ ବଜେଟର ଏକ ରୂପ ଆସିବ କି? ଆପଣଙ୍କ ମନ କଣ କହୁଛି, ଏଥର ସୀତାରମଣଙ୍କ ବଜେଟ କେମିତି ରହିବ?
ଆଜ୍ଞା, ମୁଁ ହେଉଛି ହେଲ୍ଥ ସେକ୍ଟରରୁ ରିଟାୟାର୍ଡ କରିଛି, ମୁଁ ଡକ୍ଟର। ମୋର ଓନ୍ଲି ରିକ୍ୱେଷ୍ଟ କହିପାରନ୍ତି ବା ମୋର ସଜେସନ କହିପାରନ୍ତି, ଏକ୍ସପେକ୍ଟେସନ, ସଜେସନ ଯାହା ବି, ଟିକେ ହେଲ୍ଥ ବେନିଫିଟ ହେଲେ, this budget should be health oriented, ମାନେ ଫର ପବ୍ଲିକ ହେଲ୍ଥ।
ଅନେକ ସମୟରେ କୁହାଯାଏ କି ଏମିତି ଅନେକ ଦେଶ ଅଛି ଯାହାର ହେଲ୍ଥ ବଜେଟ ବହୁତ ଅଧିକା ଥାଏ, କିନ୍ତୁ ଭାରତର ହେଲ୍ଥ ବଜେଟ ସେ ତୁଳନାରେ ନାହିଁ।
ନାହିଁ। ଆଉ ଆମମାନେ ରିଏଲି ପେସେଣ୍ଟକୁ ଡିଲ୍ କରିକି ଦେଖିଛୁ, ଦେ ରିଏଲି ସଫର। ଯଦି ପେସେଣ୍ଟ ଓରିଏଣ୍ଟେଡ ହୁଅନ୍ତା, this is my suggestion only.
ସାଧାରଣ ଲୋକଙ୍କ କଥା କି ସାଧାରଣ ଲୋକଙ୍କ ଦୃଷ୍ଟିକୁ ନଜରକୁ ଦେଇକି କି କିଭଳି ଭାବରେ ହେଲ୍ଥ ବଜେଟ ହୁଅନ୍ତା, ଇଏ କମନ ମ୍ୟାନ ପୁରା ଚାହିଁ ବସିଛି କି ମୋ ପାଇଁ ଗୋଟେ ବଡ ବ୍ୟବସ୍ଥାଟି ହେଇଯାଉ।
ମୁଁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ମୁଁ 40 ବର୍ଷ ଚାକିରି କଲା ପରେ ରିଟାୟାର୍ଡ କଲି।
ଆପଣ ନଜରଟା ଟ୍ୟାକ୍ସ ଉପରେ ଥିବ କି 10 ଲକ୍ଷର କଥା ଆପଣ ମନକୁ ଆସୁଥିବ ନିହାତି।
ନାଇଁ, ଆମର ଦେଖନ୍ତୁ, ଟ୍ୟାକ୍ସ ତ ଗୋଟାଏ ସାଇଡ୍ ଆମର, କିନ୍ତୁ ବହୁତ ସବୁଠାରୁ ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ଇଏ ହେଉଛି, କାଲି ଯଦି ଇକୋନୋମିକ ସର୍ଭେ ଆପଣ ଦେଖିଥିବେ, ସରକାର ଇକୋନୋମିକ ସର୍ଭେରେ କହିଲେ ଏ ବର୍ଷର ଜିଡିପି ଗ୍ରୋଥ 6.3ରୁ 6.8% ହବ, ଯୋଉଟାକି ଦେଶ ପାଇଁ ବହୁତ ଗୋଟେ ବଡ଼ କନସର୍ନ, କାହିଁକି ନା ତା ଦ୍ୱାରା ଆମର ଜବ୍ କ୍ରିଏସନ ଏଫେକ୍ଟେଡ ହବ। ଯଦି ଜବ୍ କ୍ରିଏସନ ଆଫେକ୍ଟେଡ ହୁଏ, ତ ଆମର ପବ୍ଲିକ ମାନଙ୍କର ଯେଉଁମାନଙ୍କର ଇନକମ୍ ତାର ଆଫେକ୍ଟେଡ ହବ। ତେଣୁ ଆମର ଦୁଇ ପାର୍ଟ ହେଉଛି, ଗୋଟେ ହେଉଛି ଇନକମ୍ ଗ୍ରୋଥ, ଆଉ ଗୋଟେ ହେଉଛି ଟ୍ୟାକ୍ସ ଆମେ ଦେବା ପାଇଁ। ବର୍ତ୍ତମାନ ଆମର କ'ଣ ହେଇଛି, ସରକାର ଯୋଉ ଟ୍ୟାକ୍ସ କରୁଛନ୍ତି, ଜଣେ ଲୋକ ଯଦି ମାସିକ 25,000 ଟଙ୍କାରୁ ବେଶୀ ଦରମା ରୋଜଗାର କରୁଛି, ସେଥିରେ ତାକୁ ଟ୍ୟାକ୍ସ ଦେବାକୁ ପଡ଼ିବ, ଯୋଉଟା କି ଗୋଟେ ମତେ ଲାଗୁଛି ଏଇଟା ବହୁତ ଅନରିଜନେବଲ ଜିନିଷ।
ଚାପଗ୍ରସ୍ତ ହେଇଯିବ।
ହଁ, ଟିକେ ତାକୁ ବଢେଇବା ଦରକାର। ବର୍ତ୍ତମାନ ଯୋଉଟା ସୁପର ରିଚ୍ ଲୋକମାନେ, ଧନୀମାନେ ଧନୀ ହେଉଛନ୍ତି। ଆମର ଯାହା ସର୍ଭେ କରାଯାଇଛି, ଯୋଉମାନେ ଧନୀ ସେମାନେ ଧନୀ ହେଇ ଚାଲିଛନ୍ତି, ଯୋଉମାନେ ଗରିବ ସେମାନେ ଗରିବ ହେଇ ଚାଲିଛନ୍ତି। ତେଣୁ ସରକାର ଏଥିରେ ଧ୍ୟାନ ଦେବା ଦରକାର, ଯେମିତି ଆମର ଯୋଉମାନେ ସୁପର ରିଚ୍ ହଉଛନ୍ତି ତାଙ୍କର ଟ୍ୟାକ୍ସ ବଢୁ, କିନ୍ତୁ ଯୋଉମାନେ ମଧ୍ୟବିତ୍ତ ବା ଯୋଉମାନେ କମ ରୋଜଗାର କରୁଛନ୍ତି ତାଙ୍କୁ ଟ୍ୟାକ୍ସରେ ରିଲିଫ ଦିଆଯାଉ। ସେପଟେ ବ୍ୟାଙ୍କର ଡିପୋଜିଟ୍ କମି ଚାଲିଛି। ତେଣୁ ସରକାର ଧ୍ୟାନ ଦେବା ଦରକାର ଯେ କେମିତି ଡିପୋଜିଟ୍ ଇନସେଣ୍ଟିଭ ଦିଆଯାଇପାରିବ ଟ୍ୟାକ୍ସରେ ବା କୌଣସି ଇଏରେ, ସେଗୁଡ଼ା ଦେବା ଦରକାର। ବର୍ତ୍ତମାନ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କହିଛି ଯେ ଆମର ଫିକ୍ସ ଡିପୋଜିଟ୍ ଉପରେ ଫ୍ଲାଟ୍ 15% ଟ୍ୟାକ୍ସ କରନ୍ତୁ, 30%, 15, 20% ଏଗୁଡ଼ା ନ କରିକିରି ସେମାନେ ବି ସଜେସନ ଦେଇଛନ୍ତି ସରକାର।
ଯୋଉମାନେ କରଦାତା ସେମାନେ ନିଶ୍ଚୟ ଅପେକ୍ଷା କରିଥିବେ କି କରଦାତାଙ୍କ ପାଇଁ କଣ ବ୍ୟବସ୍ଥା ହଉଛି, କାରଣ ଅନେକ ସମୟରେ କୁହାଯାଏ କି ଯୋଉମାନେ ଅଧିକ ରୋଜଗାର କରୁଛନ୍ତି, ଆୟ ଯାହାର ଅଧିକ, ସେମାନେ ଦିଅନ୍ତୁ, କିନ୍ତୁ ମଧ୍ୟବିତ୍ତ ଉପରେ ମାଡ଼ଟି ନ ହଉ, ୟା ସମସ୍ତଙ୍କର ଆଶା ଥାଏ।
ମୁଁ ଗୋଟେ entrepreneur, one of the promoter of SK Engineers India Private Limited.
ଆପଣଙ୍କ ତ ନଜର ତ ନିହାତି ଥିବ ନା କି ଓମେନ୍ ଏଣ୍ଟରପ୍ରେନର ହୁଅନ୍ତୁ ବା ଏଣ୍ଟରପ୍ରେନର ହୁଅନ୍ତୁ, ତାଙ୍କ ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରିଦିଅନ୍ତୁ।
ନିଶ୍ଚୟ ସେଇଟା ତ ରହିବ, ବଟ୍ ମୁଁ ଜାଣିଛି ଗଭର୍ଣ୍ଣମେଣ୍ଟ ନିଶ୍ଚୟ କିଛି ନା କିଛି ଷ୍ଟେପ୍ ନବ, ପ୍ରତିଟି ଗଭର୍ଣ୍ଣମେଣ୍ଟ ନେଇଛି ଏବଂ ନବ। କିନ୍ତୁ ମୋର ଟିକେ ପର୍ସପେକ୍ଟିଭ ଏଠି ଡିଫରେଣ୍ଟ ଅଛି, ଯୋଉଟା କି ମୁଁ କହିବାକୁ ଚାହୁଁଛି। ଯଦି ଆପଣ ଦେଖିବେ, ଆମର 145 କୋଟି ପପୁଲେସନରେ 2ରୁ 3 କୋଟି ଲୋକ ଆମର ଓନ୍ଲି ଟ୍ୟାକ୍ସ ଦଉଛନ୍ତି, ଡାଇରେକ୍ଟ ଟ୍ୟାକ୍ସ ଦଉଛନ୍ତି, ଓକେ। ୱେରାଜ ଯଦି ଗୋଟେ ଡାଟା ଦେଖିବେ ଆପଣ, 100 କୋଟିରୁ ଉର୍ଦ୍ଧ୍ୱ ଲୋକ ସ୍ମାର୍ଟଫୋନ୍ ଆଉ ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି, ଓକେ।
ସ୍ମାର୍ଟଫୋନ ହୁଏତ ସେ 5000, 6000 ଟଙ୍କା ଲୋକ ବି ସ୍ମାର୍ଟଫୋନ ୟୁଜ କରିପାରେ।
ହେଇପାରେ, ବଟ୍ ଆମେ ବି ଦେଖିଛେ, ଯୋଉଟା କି ଆମର ଆପଣମାନେ ସମସ୍ତେ ବି ନଜର କରିଥିବେ, ନିଶ୍ଚୟ ନଜରରେ ଥିବ, there are some street vendors ଯୋଉମାନେ କି ହ୍ୟାଣ୍ଡସମ୍ ମନି ଅର୍ନ କରୁଛନ୍ତି, but are they paying tax? ଦଉନାହାନ୍ତି। ତେଣୁ ମୋର ଫାଇନାନ୍ସ ମିନିଷ୍ଟରକୁ ଗୋଟିଏ ରିକ୍ୱେଷ୍ଟ କି there are some make some algorithm କି ଯେତେବେଳେ କି ଆମର ଆଧାରଟା ଆମର ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ହେଇଛି, ସୋ ପ୍ରିପେୟାର ସମ୍ ଆଲଗୋରିଦିମ୍ କି ସମସ୍ତେ ଯେମିତି ଆମ ଯୋଉ ବର୍ଡନଟା ଆମ ଉପରେ ପୁରା ରହୁଛି, ଦୋଜ 2 କୋଟି ଲୋକ କି 3 କୋଟି ଲୋକଙ୍କ ଉପରେ ଯୋଉଟା 145 କୋଟି ଲୋକଙ୍କ ବର୍ଡନଟା ରହୁଛି, ସେଇଟାକୁ ଯଦି ଆମେ ମଲ୍ଟିଫୋଲ୍ଡ କରିପାରିବା, ଲାଇକ୍ 2%ଟାକୁ ଯଦି 20% କରିପାରିବା ନା, ଦେନ୍ ଅଟୋମେଟିକାଲି ଟ୍ୟାକ୍ସ ବର୍ଡନ ଆମ ଉପରେ ଖସିବ ଏବଂ ଦେଶ ଆହୁରି ଇଏ କରିବ।
କଥା ଅର୍ଥନୀତି କି ଦେଖାଯାଉ, କେତେ ରୋଜଗାର କରାଯାଉଛି ତାହା ଦେଖାଯାଉ। ଅନେକ ସମୟରେ ରୋଜଗାରକୁ ନେଇକି ବା ତାର କେତେ ଆୟ ହଉଛି ତାକୁ ନେଇକି ମଧ୍ୟ ଟ୍ୟାକ୍ସକୁ ନେଇକି ଅଧିକ ଚର୍ଚ୍ଚା ହୁଏ। ସାର୍, ଆପଣଙ୍କ ବ୍ୟାକଗ୍ରାଉଣ୍ଡ ଟିକେ କହିବେ।
ହଁ, ମୁଁ ଜଣେ କୃଷି ବୈଷୟିକ ବିଶ୍ୱବିଦ୍ୟାଳୟର ଜଣେ ପ୍ରଫେସର।
ଗତ କିଛି ବର୍ଷ ହବ କୃଷି ଉପରେ ଫୋକସ କରିଛନ୍ତି। ଅର୍ଗାନିକ ଫାର୍ମିଂ କଥା ମଧ୍ୟ ଅନେକ ସମୟରେ କୁହାଯାଇଛି, ତ ବଜେଟରେ ସେ ସବୁ ଆଶା ରହିଛି?
ହଁ, ବଜେଟରେ ଆମେ ଗତ ବର୍ଷ ଅପେକ୍ଷା ଏ ବର୍ଷ ପ୍ରାୟ 15ରୁ 20 ପରସେଣ୍ଟରେ ଅଧିକା ଆମେ ଆଶା କରୁଛୁ। ଗତ ବର୍ଷ 1,52,000 କୋଟି ଟଙ୍କାର ଥିଲା, ଏ ବର୍ଷ ପ୍ରାୟ 1,75,000 କୋଟି ଟଙ୍କାର ଆକଳନ ପ୍ରାୟ ସମସ୍ତେ ଏକ୍ସପେକ୍ଟ କରୁଛନ୍ତି। ତେବେ କଥା ହେଉଛି, ଆମେ ଯଦି ପ୍ରଧାନମନ୍ତ୍ରୀଙ୍କର ବିକଶିତ ଭାରତ 2047 କଥା ଦେଖିବା, ତେବେ ଭାରତକୁ ଗୋଟେ କୃଷି କ୍ଷେତ୍ରରେ ସ୍ୱାବଲମ୍ବୀ ଆଉ ତାପରେ ଏକ୍ସପୋର୍ଟ ଡ୍ରିଭିନ୍ ହେବା ଦରକାର। କିନ୍ତୁ ଆମମାନଙ୍କର ବର୍ତ୍ତମାନ ଯଦି ଦେଖିବା, ଆମେ ଏକ୍ସପୋର୍ଟ କ'ଣ କରୁଛେ? ଆମେ କରୁଛେ ଚାଉଳ କରୁଛେ, ଆମେ ଚିନି କରୁଛେ, ଆମେ ଗହମ କରୁଛେ, ଯୋଉଟାକି ସାଧାରଣତଃ ୱାଟର ଗଜଲିଂ ପ୍ଲାଣ୍ଟ କ୍ରପ୍ ବୋଲି କୁହାଯାଉଛି। ମାନେ ଆମର ଯେତିକି ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଆମର ସମୁଦାୟ ରିସୋର୍ସର 83% ଯୋଉ ଇଏ ସେଫ୍ ୱାଟର, ମାନେ ଡ୍ରିଙ୍କେବୁଲ ୱାଟର, ଆଉ ତାପରେ ପ୍ରାୟ 63% ଆମର ହେଉଛି ଉର୍ବର ମୃତ୍ତିକା, ଆଉ ପ୍ରାୟ ମାନେ 50% ଧରିକି ଆମର ଯେତିକି ଜନସଂଖ୍ୟା କୃଷି ଉପରେ ନିବେଶିତ। କିନ୍ତୁ ଇଏ ଆମ ଜିଡିପିକୁ କେତେ ଦେଉଛି? ଇଏ ବର୍ତ୍ତମାନ ଆକଳନରେ 18% ଦେଉଛି। ତେଣୁ ଆମକୁ ଆକଳନ ଆମକୁ ନାଇଁ, ଆମକୁ ବର୍ତ୍ତମାନ ଫୋକସ୍ ରହିବା କଥା ଯେ ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ପୃଥିବୀର ସବୁ ଡାଇନିଂ ଟେବୁଲରେ ଆମର ମିଲେଟ୍ସ ରହିବା ଦରକାର। କାହିଁ ମିଲେଟ୍ସରେ ଆମର ପାଣିର ଜଳର ଖର୍ଚ୍ଚ କମ୍, ଆଉ ତାପରେ ବି ସିଏ ହେଉଛି କ୍ଲାଇମେଟ୍ ରେଜିଲିଏଣ୍ଟ, ଫ୍ୟୁଚରିଷ୍ଟିକ୍। ତେଣୁ ଆମମାନଙ୍କର ତା ପାଇଁ ଆମର ସଂରଚନାରେ ଦରକାର ନିବେଶ ବେଶୀ ଦରକାର। ଆମର ଚାଷୀମାନଙ୍କୁ ବି ଯୋଉ ଅଛି କିଷାନ କ୍ରେଡିଟ୍ କାର୍ଡ, ଯୋଉଥିରେ ତାର ଲିମିଟ୍ ଏ ବର୍ଷ 3 ଲକ୍ଷରୁ 5 ଲକ୍ଷ ବଢ଼େଇବା ପାଇଁ, କାହିଁକି ନା କୃଷି ଗୋଟେ ବର୍ତ୍ତମାନ ଖର୍ଚ୍ଚ ବହୁଳ ଗୋଟେ।
କୃଷି ବିଭାଗ ବା କୃଷି ମନ୍ତ୍ରଣାଳୟ ୟା ଉପରେ ନିହାତି ଚିନ୍ତା କରିଥିବେ, କାରଣ ଅନେକ ସମୟରେ କେନ୍ଦ୍ର ସରକାର ବିକଶିତ ଭାରତର କଥା ଯେତେବେଳେ କହୁଛନ୍ତି, ସେଇ ସମୟରେ ଅର୍ଗାନିକ ଫାର୍ମିଂ କଥା କହିଛନ୍ତି। ଆଉ ଅର୍ଗାନିକ ଫାର୍ମିଂରେ ମିଲେଟ୍ କଥା ଆସୁଛି, ଆଉ ମିଲେଟ୍ ଓଡ଼ିଶାରେ ଏକ ବଡ଼ ମାଧ୍ୟମ ବା ବଡ଼ ଉଦାହରଣ ମଧ୍ୟ ପାଲଟିଛି ସାରା ଭାରତ ପାଇଁ। ଆଜ୍ଞା, ୟଙ୍ଗ ଜେନେରେସନର ଗୋଟେ ମନରେ ବହୁତ କଥା ଆସୁଥିବ, ମୋ ପାଇଁ ଏମିତି ହୁଅନ୍ତା, ମୋ ପାଇଁ ଷ୍ଟଡି ପାଇଁ ଏମିତି ବ୍ୟବସ୍ଥା ହୁଅନ୍ତା, ମୋ ଫ୍ୟୁଚର ପାଇଁ ଏହା କରନ୍ତି। ଆପଣଙ୍କ ମନରେ ବି କିଛି ଚାଲୁଥିବ?
ଡେଫିନେଟଲି ମୋ ମନରେ ଚାଲୁଛି କି ଦେଖନ୍ତୁ, ଆଜ୍ ଆନ୍ ହାଉସ୍ ୱାଇଫ୍ ମୋର ଫର୍ଷ୍ଟ ଫୋକସ୍ ହେଉଛି ମୁଁ କେମିତି ସେଭିଙ୍ଗସ୍ କରିପାରିବି। ତ likewise I am also an army officer's wife. ମୋ ହଜବେଣ୍ଡକୁ ହ୍ୟାଣ୍ଡସମ୍ ମନି ମିଳୁଛି ଦୋ, ଷ୍ଟିଲ୍ ସେ ଯେଉଁ ଟ୍ୟାକ୍ସେବଲ୍ ଆମାଉଣ୍ଟରେ ଯେତିକି ଆମେ ସେଭିଙ୍ଗସ୍ କରୁଛୁ, ସେ ତାଙ୍କୁ ତ ଗ୍ରସ୍ ଇନକମ୍ର ଯେତିକି ଆସିଲା ଆମେ ସେଭିଙ୍ଗସ୍ କଲୁ, ସେ ସେଭିଙ୍ଗସରେ ଏଗେନ୍ ଆମେ ସପୋଜ ଯେଉଁ ଇଣ୍ଟରେଷ୍ଟ ଆମାଉଣ୍ଟ ପାଇଲୁ, ଏଗେନ୍ that is ଟ୍ୟାକ୍ସେବଲ୍। ତ ଆମର ମ୍ୟାକ୍ସିମମ୍ ଚଙ୍କ ଆମେ ଟ୍ୟାକ୍ସ ହିଁ ଦେଉଛୁ। ତ ସେଇଟା ଯେତେବେଳେ ଆମେ ସେଭିଙ୍ଗସରେ ପଳେଇ ଆସୁଛି ଜିନିଷ କି ମୋ ମନରେ ଆସୁଛି କି ଆମେ ସେଭିଙ୍ଗସ୍ ତ କରିଛୁ, ବଟ୍ ସେଟା ହାତକୁ ଆସୁନି ଜିନିଷଟା ସେଟା। ଆଉ ଏଗେନ୍ ଯେମିତି ସାର୍ କହିଲେ ମିଲେଟ୍ ପାଇଁ, ମୁଁ ଆକ୍ଚୁଆଲି ଗ୍ଲୁଟେନ୍ ଆଲର୍ଜିକ୍, ତ ମୋର ମ୍ୟାକ୍ସିମମ୍ ଖାଇବା ମୁଁ ମିଲେଟ୍ସରୁ ହିଁ ନେଉଛି। ତ ଏବେ ଦେଖନ୍ତୁ, ଗୋଟେ ଆମ ସାଧାରଣ ଅଟା 1 କେଜି ଆପଣ ନେବେ, ଆରାଉଣ୍ଡ 120 ରୁପିଜ୍ ଆସୁଛି, ବଟ୍ ମିଲେଟ୍ ଆପଣ ସେଇଠି 1 କେଜି ନେବେ, ଆପଣ 300 ରୁପିଜ୍ ଆସୁଛି। ତ ମୁଁ ଆଶା କରୁଛି ଯେ ଯଦି ମିଲେଟ୍ର ପ୍ରାଇସ୍ ଟିକେ କମନ୍ତା, ଯଦି ସେଇ ଜିନିଷ ମାନେ ଯଦି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କହୁଛି, ଚିନ୍ତା କରୁଛି କି ମିଲେଟ୍ ଉପରେ ଚାଲୁ ଦେଶ ଚାଲୁ, ବଟ୍ ତାର ପ୍ରାଇସ୍ ବି କମିବା ଦରକାର ସେଇ ହିସାବରେ।
ଦିନେ କଥା କୁହାଯାଉଥିଲା କି ମାଣ୍ଡିଆ ହଉଛି ଗାଉଁଲି ଲୋକଙ୍କ ଖାଦ୍ୟ, ମାଣ୍ଡିଆ ଗାଁର ଲୋକମାନେ ଖାଇବେ, କିନ୍ତୁ ସେଇଟା ଯେତେବେଳେ ପ୍ୟାକେଜିଂ ହେଇଗଲା, ସେଇଟା ପ୍ରିମିୟମ ହେଇଗଲା, ପ୍ରିମିୟମ ପ୍ୟାକେଟ ହେଇଗଲା, ତା ଦାମ ବି ପ୍ରିମିୟମ ହେଇଗଲା।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.